Hello friends, it's not matter what we have in our life, but who we have in our life, that's matter. Friends, ଆପଣଙ୍କ ପାଖରେ କ'ଣ ଅଛି, କେତେ ସମ୍ପତ୍ତି ଆପଣଙ୍କ ପାଖରେ ଅଛି, କେତେ ଗାଡ଼ି, କେତେ ଧନ ଦୌଲତ ଆପଣଙ୍କ ପାଖରେ ଅଛି, କିଛି ଏଗୁଡ଼ାକ ମ୍ୟାଟର କରୁନାହିଁ। ଆପଣଙ୍କ ପାଖରେ କିଏ କିଏ ଅଛନ୍ତି, ଆପଣଙ୍କ ପରିବାର କିଏ ଅଛନ୍ତି, ଆପଣଙ୍କର ସରାଉଣ୍ଡିଂରେ ଯେଉଁ ଫ୍ରେଣ୍ଡସିପ୍ ଫ୍ରେଣ୍ଡ ଆପଣଙ୍କର ଅଛନ୍ତି, କିଏ କିଏ ସବୁ ଅଛନ୍ତି, ଏଗୁଡ଼ାକ ହିଁ ମ୍ୟାଟର କରିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଗୋଟେ ଭଲ ସାଙ୍ଗ ଯଦି ଜୀବନରେ ମିଳିଯାଇଥାଏ ନା, ତ ଆପଣଙ୍କର ଆଗ କିଛି କରିବାକୁ ପଡ଼େ ନାହିଁ। ଜିନ୍ଦଗିଟା ସକ୍ସେସ୍ ଆପଣ ପାଇବା ପାଇଁ ହେଲେ ସେଇ ହିଁ ଆପଣଙ୍କୁ ସାହାଯ୍ୟ କରିପାରିବ। ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପିଲାଦିନର ଗୋଟେ କଥାକୁ ମନେ ପକାଇ ଦେଉଛି। ଦେଖନ୍ତୁ, ଆପଣ ଯେକୌଣସି ଗୋଟେ ସବଜେକ୍ଟ କଥା ଛାଡ଼ନ୍ତୁ, ଯେ ଆପଣଙ୍କ ଯେକୌଣସି ଗୋଟେ କୋଶ୍ଚିନ୍ରେ ମନେକର ଆପଣ ବୁଝିପାରନ୍ତି ନାହିଁ, ତ ସେତେବେଳେ ଆପଣ କ'ଣ କରନ୍ତି ନା, ଆପଣଙ୍କ ଯଦି ଆପଣଙ୍କ ସାର୍ଠୁ ବୁଝିବା ପାଇଁ ସେତିକି ଆପଣଙ୍କୁ କଷ୍ଟ ହେବ, କିନ୍ତୁ ଯଦି ଗୋଟେ ସାଙ୍ଗଠୁ ଯଦି ଆପଣ ବୁଝିବେ, ସେଇଟା କେତେ ସହଜ ହେଇଯାଇଥାଏ, ନାଇଁ କି? ତ ଫ୍ରେଣ୍ଡସ୍, ଠିକ୍ ଅଛି ଯେ ଆମର ଏମିତି ସାଙ୍ଗ ଯେ ମାନେ ଆମର ଦୁନିଆରେ 800 କୋଟି ଲୋକ ଅଛନ୍ତି, କିନ୍ତୁ ଆମେ କେବଳ 8 ଜଣ କିମ୍ବା 5 ଜଣ କିମ୍ବା 2 ଜଣ କିମ୍ବା ଗୋଟିଏ ବେଷ୍ଟ ଫ୍ରେଣ୍ଡ ଆମେ ବନେଇ ପାରୁଛନ୍ତି। ଏଗୁଡ଼ାକ କାହିଁକି ଏମିତି ହେଇଥାଏ? ତ ଦେଖନ୍ତୁ ଫ୍ରେଣ୍ଡସ୍, ବେଷ୍ଟ ଫ୍ରେଣ୍ଡ ବନେଇବାଟା ଏତେ ସହଜ କଥା ନୁହେଁ ଯେ ପୁରା ହାର୍ଟକୁ ହାର୍ଟ କନେକ୍ସନ୍ ଥିବା ଦରକାର। ଯେମିତି ଫ୍ରେଣ୍ଡସ୍, ଆପଣ ଯେତେବେଳେ ଟେନସନ୍ରେ ଥିବେ, ତ ଆପଣଙ୍କର ମାଇଣ୍ଡଟାକୁ ରିଫ୍ରେଶମେଣ୍ଟ ସେ କରିବ। ଯେତେବେଳେ ଆପଣଙ୍କର ଯେକୌଣସି ଗୋଟେ ପ୍ରୋବ୍ଲେମ୍ ହୋଇଥାଏ, ତ ସେ କିଛି ସଲ୍ୟୁସନ୍ ଦେବ। ଆଉ ଆପଣଙ୍କର ଯେଉଁ ଗୋଲ୍ ଅଛି, ସେ ଗୋଲ୍କୁ ଆପଣଙ୍କୁ ସେ ସପୋର୍ଟ ଦେବ। ତ ଏଗୁଡ଼ାକ ଏଇ ଜିନିଷ ଗୁଡ଼ିକର ଫ୍ରେଣ୍ଡସିପ୍ ମାନେ ଫ୍ରେଣ୍ଡ ମିଳିବାଟା ବହୁତ କଷ୍ଟ ହୋଇଥାଏ, କିନ୍ତୁ ଯାହାକୁ ଏ ଜିନିଷ ମିଳିଯାଇଥାଏ ନା, ସେ ସକ୍ସେସ୍ ଆଡ଼କୁ ମୁହେଁ ଯାଇଥାଏ। ତ ଫ୍ରେଣ୍ଡସ୍, ଆଉ ଗୋଟେ କୋଟ୍ ମୁଁ କହିବାକୁ ଚାହେଁ, "Try to be a rainbow in someone's cloud." Friends, ଯଦି କିଏ ଗୋଟେ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ସଲ୍ୟୁସନ୍ ଦେବା। ଯଦି ଫ୍ରେଣ୍ଡସ୍, ଯଦି କିଏ ଗୋଟେ ନଏଜ୍ ଭିତରେ ଅଛି, ତାକୁ ଆମେ ସିଗ୍ନାଲ ଯୋଗାଇ ଦେବା। ଯଦି ଫ୍ରେଣ୍ଡସ୍, କିଏ ଗୋଟେ କ୍ଲାଉଡ୍ ଭିତରେ ଯଦି ଅଛି, ତାକୁ ଆମେ ରେନବୋ ଦେବା। ମାନେ ମୋର କହିବାର କଥା ହେଲା ଯେ ଯେକୌଣସି ଗୋଟେ ପ୍ରୋବ୍ଲେମ୍ ଯଦି ଅଛି ହେଲେ, ତାକୁ ଆମେ କେମିତି ସଲ୍ୟୁସନ୍ ଦେଇକି ଆମେ ତାକୁ ଦୂର କରିବା ପାଇଁ ଆମ ଗୋଟେ ସାଙ୍ଗର କର୍ତ୍ତବ୍ୟ ଥାଏ, ଗୋଟେ ଗୁଡ୍ ଫ୍ରେଣ୍ଡର, ଯେଉଁଟାକି GF ମାନେ ଖାଲି ଯେ ଗର୍ଲଫ୍ରେଣ୍ଡ ତା ଅର୍ଥ ନୁହଁ। ଜିଏଫ୍ର ଅର୍ଥ ମାନେ ହେଉଛି ଗୁଡ୍ ଫ୍ରେଣ୍ଡ। ମୋର କହିବାର ମାନେ ହେଉଛି ଏଇଟା ଯେ ଜିଏଫ୍ର ଅର୍ଥ ହେଉଛି ସେଇଟା ଯେ କି ତମର ପ୍ରୋବ୍ଲେମସଟାକୁ ସେ ବୁଝିପାରେ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଆମେ ଏଇ ଭିଡ଼ିଓର ଷ୍ଟୋରିରେ ମୁଁ ଆପଣଙ୍କୁ କହିବି ଯେ ଗୋଟେ ଫ୍ରେଣ୍ଡର ଯଦି କିଛି ଅସୁବିଧା ହେଲା, ତାହେଲେ ଆଉ ଗୋଟେ ଫ୍ରେଣ୍ଡ ତାକୁ କେମିତି ସାହାଯ୍ୟ କରିଥାଏ। ତ ଚାଲନ୍ତୁ। ଓକେ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣନ୍ତି ଯେ ଆମର 30 ଡେଜ୍ 30 ଷ୍ଟୋରି ସିରିଜ୍ ଆରମ୍ଭ ହୋଇସାରିଛି, ଯେଉଁଟାକି ଏଇ ଭିଡ଼ିଓଟା ହେଉଛି ସେକେଣ୍ଡ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ଜାଣନ୍ତି ଆପଣ ସବୁ ଯେ ମୁଁ ପ୍ରତ୍ୟେକ ଭିଡ଼ିଓର, ଏହି ସିରିଜ୍ର ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଫନି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ମଧ୍ୟ ପଚାରିଥାଉଛି ଏବଂ ତାର ଆନ୍ସର ମଧ୍ୟ ଆପଣ ଦେଇଥାଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କୋଶ୍ଚିନ୍ଟା ଆମେ ଜାଣିବା ଯେ ପ୍ରକୃତରେ କୋଶ୍ଚିନ୍ ଆନ୍ସର କ'ଣ। ଦେଖିବା ଆପଣ କେତେ ତାର ଆନ୍ସର କରିପାରୁଛନ୍ତି, କମେଣ୍ଟ ସେକ୍ସନ ମୋତେ ଦେଇପାରୁଛନ୍ତି। ଦେଖାଯାଉ କେମିତି। ଚାଲନ୍ତୁ, Are you excited? Okay, ଠିକ୍ ଅଛି ଯେ ଗୋଟେ ଇଲେକ୍ଟ୍ରିକ୍ ଟ୍ରେନ୍ ଉତ୍ତର ଦିଗକୁ 100 କିଲୋମିଟର ପର ଆୱାରରେ ଗତି କରୁଛି ଏବଂ ପଶ୍ଚିମ ଦିଗରୁ 10 କିଲୋମିଟର ପର ଆୱାରରେ ପବନ ବହୁଛି। ତ ଫ୍ରେଣ୍ଡସ୍, ଏଠାରେ କୋଶ୍ଚିନ୍ ହେଲା ଯେ ଧୂଆଁଟା କୋଉ ଦିଗରେ ବହିବ? କୋଶ୍ଚିନ୍ଟା ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ରିପ୍ଲାଏ ଟିକେ କରିକି ଦେଖିଦିଅନ୍ତୁ ଯେ କୋଶ୍ଚିନ୍ ପ୍ରକୃତରେ କ'ଣ ମାନେ ପଚରା ହେଇଛି। ତ ଦେଖାଯାଉ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର କେମିତି ଆସିଥାଉଛି। ପ୍ରାୟ ଲୋକଙ୍କର ଫନି ଆନ୍ସର ମଧ୍ୟ ଆସିଥାଉଛି। ତ ଦେଖନ୍ତୁ, ଆପଣଙ୍କର ବି କେତେ ଇଣ୍ଟରେଷ୍ଟ ଅଛି ଏଇ କୋଶ୍ଚିନ୍ର ଆନ୍ସର କରିବା ପାଇଁ। ତ ଦେଖାଯାଉ, ଚାଲନ୍ତୁ। ତ ଆମେ ଡେରି ନ କରିକି ଆମେ ଷ୍ଟୋରିଟାକୁ ଆରମ୍ଭ କରିବା। ଓକେ, ତ ଚାଲନ୍ତୁ। ଚାରି ଜଣ ସାଙ୍ଗ ଥିଲେ, ଲକ୍ଷ୍ମଣ, ଝାନ୍ସୀ, ସୁଭାଷ, ବିବେକ। ଚାରି ଜଣ ସାଙ୍ଗ ଥିଲେ। ଆଉ ସେ ଚାରି ଜଣ ସାଙ୍ଗ ଏତେ ଘନିଷ୍ଠ ଯେ ସେମାନେ ସ୍କୁଲକୁ ଗଲାବେଳେ ସେମାନେ ସାଥିରେ ସ୍କୁଲକୁ ଯାଆନ୍ତି। ଯେତେବେଳେ ସେମାନେ ଖେଳନ୍ତି, ତ ସମସ୍ତେ ମିଶିକି ଖେଳିଥାନ୍ତି। ଆଉ ଯେତେବେଳେ ସେମାନେ ଲଞ୍ଚ କରନ୍ତି ସ୍କୁଲରେ, ତ ସମସ୍ତେ ମିଶିକି ଲଞ୍ଚ ହିଁ କରିଥାନ୍ତି। ତ ଫ୍ରେଣ୍ଡସ୍, ଏମିତି ତାଙ୍କର ସିଲସିଲା ଏମିତି ଚାଲିଥିଲା ବହୁତ ଦିନ ଧରି। ତ ହଠାତ୍ ବିବେକର କ'ଣ ହେଲା, ଦେହ ଖରାପ ହେଇଗଲା ଆଉ ସେ ସ୍କୁଲ ଆସିଲାନି।
ସମସ୍ତେ ଟେନସନରେ ପଡ଼ିଗଲେ ଯେ ସ୍କୁଲ କାହିଁକି ବିବେକ ଆସୁନି ଆଉ କ'ଣ ଏମିତି ଅସୁବିଧା ହେଲା ଯେ ଦେଖିଲା ବେଳକୁ ତା ଦେହ ଖରାପ ହେଇଯାଇଛି ବିବେକର। ଓକେ, ତାପରେ ଏମିତି କିଛି ଦିନ ଗଲା ପରେ ବିବେକ ତ ତାର ଜ୍ୱର ହେଇଛି ନା, ତ ତା ଦେହ ଖରାପ ଅଛି, ତ ସେ ଖଟୁଲି ଉପରେ ବସିଥାଏ। ହଠାତ୍ ଦେଖେ ତ ଗୋଟେ ହରିଣ ସାଇକେଲ ଚଲେଇ ଚଲେଇ ଯାଉଛି। ଗୋଟେ ହରିଣଟେ ସାଇକେଲ ଚଲେଇ ଚଲେଇ ଯାଉଛି। ତ ଏହା ଦେଖି, ଫାର୍ଷ୍ଟ ଟାଇମ୍ ଦେଖୁଛି ତ, ବିବେକ ଆଶ୍ଚର୍ଯ୍ୟ ହେଇଗଲା। ଆରେ ଏ କ'ଣ ଏମିତି ଗୋଟେ ସାଇକେଲ ଚଲେଇକି ଗୋଟେ ହରିଣ ଯାଉଛି, ଗୋଟେ ଆଶ୍ଚର୍ଯ୍ୟ କଥା। ତ ଏମିତି ଗୋଟେ ଦେଖିକି ତାର ପିଲାମାନେ ଯେମିତି ମାନେ ଛୋଟ ପିଲାମାନେ ଯେମିତି ଯଦି କାନ୍ଦିବେ ସେମାନେ, ତ ସେମାନଙ୍କୁ ଯେମିତି ହିଡ଼ି ଗାଈ ଆସିଲା, ହମ୍ବା ଆସିଲା, ଗୋଡୁ ଆସିଲା, ଏମିତି ଯେମିତି କହିକିରି ଆମେ ତାକୁ ତୁନେଇ ଦଉଛନ୍ତି, ତ ଠିକ୍ ସେହିପରି ବିବେକ ପଞ୍ଚମ ଷଷ୍ଠ କ୍ଲାସ୍ ପଢୁଛି, ତ ସେଇ ବି ଗୋଟେ ପିଲା ଟାଇପର ନା, ତ ସେଇ ବି ଏମିତି ହରିଣ ସାଇକେଲ ଚଲେଇ ଯିବା ଦେଖିକି ବହୁତ ଖୁସି ହେଇଯାଇଥାଏ ଏବଂ ହସୁଥାଏ ମନେ ମନେ। ଆରେ ଏଇ କି ସମ୍ଭବ, ଏମିତି ଗୋଟେ ମନେ ମନେ ଆଶ୍ଚର୍ଯ୍ୟ ମଧ୍ୟ ହଉଥାଏ। ତାପରେ ସେଦିନ ଗଲା। ନେକ୍ସଟ ଦିନ ପୁଣି ଆଉଥରେ ମର୍ଣ୍ଣିଂରେ, ନେକ୍ସଟ ଡେ ମର୍ଣ୍ଣିଂରେ ପୁଣି ଗୋଟେ ସିଂହ ଗୋଟେ ଟ୍ରଲି ଚଲେଇ ଚଲେଇ ଯାଉଛି। ଟ୍ରଲି ଆପଣ ଜାଣିଥିବେ ତ, ତିନି ଚକିଆ ଯୋଉ ଏପଟ ସେପଟ ସିଧା ଧରିକି ଇନ୍ ଇନ୍ ଚଲେଇ ଚଲେଇ ଯିବାକୁ ପଡୁଛି। ତ ଟ୍ରଲି ଚଲେଇବାଟା ବି ବହୁତ ମୁସ୍କିଲ ନା। ତ ସେଦିନ ନେକ୍ସଟ ଡେରେ ସକାଳେ ସେ ଗୋଟେ ସିଂହ ଟ୍ରଲି ଚଲେଇ ଚଲେଇ ଯାଉଥିଲା। ତ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ସେ ବି ହେଇଗଲା ଏବଂ ମନେ ମନେ ସେ ବହୁତ ହସିବାକୁ ଲାଗିଲା। ତାପରେ ନେକ୍ସଟ ଡେ ଦିନ ତ ଦେଖିଲା ଯେ ଗୋଟେ କଇଁଚଟେ ଡେଇଁ ଡେଇଁ ଯାଉଛି। ଆରେ ଇଏ ବି ତ ଆଶ୍ଚର୍ଯ୍ୟ କଥା ନା, କଇଁଚଟେ କେମିତି ଡେଇଁ ଡେଇଁ ଯିବ? ତ ଏଇ କଥା ବି ଦେଖିକି ସେ ଏଇ ଜିନିଷଟା ବି, ଏଇ ଦୃଶ୍ୟ ଦେଖିକି ସେ ବହୁତ ଆଶ୍ଚର୍ଯ୍ୟ ଏବଂ ବହୁତ ହସୁଥାଏ ମନେ ମନେ। ତ ଏମିତି କିଛି ଦିନ ଗଲା ପରେ ତାର ଦେହ ଭଲ ହେଇଗଲା। ତାପରେ ସେ ସ୍କୁଲ ଆସିବାକୁ ଲାଗିଲା ବିବେକ। ଯେତେବେଳେ ସେ ସ୍କୁଲ ଆସିଲା, ତାର ସବୁ ଯେତିକି ସାଙ୍ଗସାଥି ଯୋଉ ଥିଲେ, ବିବେକକୁ ତା ଦେହ ଭଲ ହେଇଥିବା ଯୋଗୁଁ ତାକୁ ସ୍କୁଲରୁ ଆସିଲା ଯୋଗୁଁ ବହୁତ ସେମାନେ ଅପେକ୍ଷା କରିଥିଲେ ନା, କାହିଁକିନା ସାଙ୍ଗର ଦେହ ଖରାପ ହେଇଥିଲେ ତାଙ୍କ ସାଙ୍ଗର। ତ ଯେତେବେଳେ ଆସିଲେ ସ୍କୁଲ, ସମସ୍ତେ ଖୁସି ହେଇଗଲେ, କହିଲେ ହଉ ବଢ଼ିଆ ହେଲା, ଆଉ ତୋ ଦେହ ଜଲ୍ଦି ଭଲ ହେଇଗଲା। ତ ଏମିତି କଥାବାର୍ତ୍ତା ହଉ ହଉ କଥା ଗୋଟେ ପଡ଼ିଲା ଯେ ବିବେକ ଜାଣିବାକୁ ପାଇଲେ ଯେ ସୁଭାଷ, ଯିଏକି ତା ସାଙ୍ଗ, ପ୍ରତିଦିନ ନୂଆ ନୂଆ ପୋଷାକ ସବୁ ପିନ୍ଧିକି ଯେତେବେଳେ ତାକୁ ବିବେକକୁ ଯେତେବେଳେ ଜ୍ୱର ହୋଇଥିଲା, ସେ ଯେତେବେଳେ ଅସୁସ୍ଥ ହୋଇ ଖଟରେ ପଡ଼ିଥିଲା, ତ ବିବେକକୁ ହସାଇବା ପାଇଁ, ବିବେକର ମନୋରଞ୍ଜନ କରିବା ପାଇଁ ସୁଭାଷ କ'ଣ କରେ ନା, ଯୋଉ ଚିତ୍ରାଳୟରୁ ଯୋଉ ସାର୍ଟ ପ୍ୟାଣ୍ଟ ଆପଣ ଦେଖିଥିବେ, ଯେମିତିକି ସିଂହ ହେଲେ ସିଂହର କପଡ଼ା ଗୋଟେ ଅଛି ତାର ଅଲଗା, ହାତୀ ଯେମିତି ହାତୀ ହେଲେ ତାର ଶୁଣ୍ଢ ଗୋଟେ ଅଲଗା ପ୍ରକାର, କଇଁଚ ହେଲେ କଇଁଚର ଗୋଟେ ଅଲଗା ପ୍ରକାର ଗୋଟେ ଥିବ, ହରିଣ ହେଲେ ଗୋଟେ ତାର ଦିଟା ସିଂହ। ତ ଯୋଉ ଚିତ୍ରାଳୟରେ ଆପଣ ଦେଖିଥିବେ ଯେ ବିଭିନ୍ନ ନାଟକର ଯୋଉ ଚିତ୍ରାଳୟରେ ଆସୁଛି, ସେଇ ପୋଷାକ ପ୍ରତ୍ୟେକ ଦିନ ସୁଭାଷ ପିନ୍ଧିକି ବିବେକକୁ ମନୋରଞ୍ଜନ କରିବା ପାଇଁ ତା ସାମ୍ନାକୁ ଯାଇଥାଏ ଏବଂ ଯାହାଫଳରେ ସେ ହସୁଥାଏ ଏବଂ ବହୁତ ମନୋରଞ୍ଜନ କରୁଥାଏ, ତା ମନ ଖୁସି ହୋଇଯାଇଥାଏ ଏବଂ ହସିବା ଲାଗିଲା। ତ ହସିବା ଲାଗିବା ଯୋଗୁଁ ତାର ଦେହଟା ଶୀଘ୍ର ସୁସ୍ଥ ହେଇଗଲା। ମନ ଦେଖନ୍ତୁ, ପ୍ରଥମ ହେଉଛି ମନ ସୁସ୍ଥ ଯଦି ହେଇଗଲା ହେଲେ ତାହେଲେ ଶରୀର ଆପେ ଆପେ ସୁସ୍ଥ ହେଇଯିବ। ଆପଣ ଦେଖୁଥିବେ ଯେ ବହୁତ ଲୋକ ବି ଏମିତି ଅଛନ୍ତି, ତାର ଶରୀର ସବୁ ଠିକଠାକ ଅଛି, କିନ୍ତୁ ସେ ସବୁବେଳେ ନିରାଶ ହେଇକି ବସିଥାଏ, ସବୁବେଳେ ସେ ଷ୍ଟ୍ରେସ୍ ଫୁଲ୍ ହେଇକି ବସିଥାଏ। ତ ମାନେ ଜିନ୍ଦା ମଣିଷ ବି ଗୋଟେ ଅସୁସ୍ଥ ଭଳି ଲାଗେ, କିନ୍ତୁ ଗୋଟେ ମଣିଷ ଯଦି ଭିତରରୁ ଯଦି ହସିବାକୁ ଲାଗେ, ତା ମାନେ ସେଇଟା ସେ ବହୁତ ଖୁସି ଅଛି ଏବଂ ତାର ସୁସ୍ଥ ଅସୁସ୍ଥ ଥିଲେ ମଧ୍ୟ ସେ ସୁସ୍ଥ ଜଲ୍ଦି ହେଇଯାଇଥାଏ। ତ ଠିକ୍ ସେମିତି ବିବେକ ମଧ୍ୟ ସୁସ୍ଥ ହେଇଗଲା। ତ ଏମିତି ସବୁ ଯେତେବେଳେ ଶୁଣିବାକୁ ପାଇଲା ଏଇ ବିବେକର ସବୁ କାମ, ତ ବିବେକ ଯେତେବେଳେ ଗଲା ସୁଭାଷ ପାଖକୁ, କହିଲା, ଆରେ ସାଙ୍ଗ, ତୁ ମୋ ପାଇଁ ସବୁ ଏମିତି କରୁଛୁ, ମୋର ଟିକେ ଖୁସି ପାଇଁ, ମୋ ଦେହ ଭଲ ହେବା ପାଇଁ ତୁ ମୋ ପାଇଁ ଏମିତି ସବୁ କାର୍ଯ୍ୟକଳାପ କରୁଥିଲୁ ଯେ ଯାହାଫଳରେ ମୁଁ କେମିତି ଶୀଘ୍ର ଭଲ ହେଇକି ସ୍କୁଲକୁ ଆସେ। ତୋତେ ମୁଁ ଧନ୍ୟବାଦ ଦେବି ନା ତୋତେ ମୁଁ କ'ଣ ଧନ୍ୟବାଦ ଦେଲେ ବି ମୋ ତୋର କ'ଣ କମ୍ ହବ ମୋର, ମାନେ ତୋତେ ଯେତେ ବି ଧନ୍ୟବାଦ ଦେଲେ ସେତେ କମ୍ ହବ। ତ ଫ୍ରେଣ୍ଡସ୍, ଯଦି ମନେକର ଯଦି ବିବେକ ଆଉ ସୁଭାଷ ଯଦି ସେଇ ସମୟରେ ନାଚ ଟାଇପରେ ଯେମିତି ନାଟକରେ ଟିକେ ବି ଯଦି କଥାକୁ ଯଦି ସ୍କ୍ରିପ୍ଟ କରି କୁହାଯାଏ, "ଆରେ ଏ ସୁଭାଷ, ତୁ ମୋ ପାଇଁ ଏତେ ସବୁ କାମ କରୁଥିଲୁ।" ସୁଭାଷ ମତେ ଏମିତି କହେ, "ଆରେ ଏ ସାଙ୍ଗ," ଇମୋସନ ହେଇକି, "ଆରେ ଏ ସାଙ୍ଗ, ମୁଁ ତମ ପାଇଁ କ'ଣ ଏତେ ଛୋଟ କାମ କରିପାରିବିନି?" ତ ଏମିତି ଗଲା। ଇଏ ତ ଗଲା ଫନି ଟକ୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ଫ୍ରେଣ୍ଡସିପ୍ କଥା ଯେ ଗୋଟେ ଫ୍ରେଣ୍ଡସିପ୍, ଟ୍ରୁ ଫ୍ରେଣ୍ଡ, ଯିଏକି ଗୁଡ୍ ଫ୍ରେଣ୍ଡ ମାନେ, ଗୁଡ୍ ଫ୍ରେଣ୍ଡ ମାନେ କ'ଣ? ଜିଏଫ୍। ତା ମାନେ ଜିଏଫ୍ ମାନେ ଇଏ ଗର୍ଲଫ୍ରେଣ୍ଡ ତା ଅର୍ଥ ନୁହଁ। ଜିଏଫ୍ ମାନେ ଅର୍ଥ ଗୁଡ୍ ଫ୍ରେଣ୍ଡ। ତା ମାନେ ଯିଏ ପ୍ରକୃତରେ ଗୁଡ୍ ଫ୍ରେଣ୍ଡ ହେଇଥିବ, ତ ପ୍ରକୃତରେ ସେ ଫ୍ରେଣ୍ଡସ୍ ତାର ଅନ୍ୟ ଗୋଟେ ଫ୍ରେଣ୍ଡର, ତାର ଯୋଉ ବେଷ୍ଟ ଫ୍ରେଣ୍ଡ ଥିବ କିମ୍ବା ତାର ଯୋଉ ସାମ୍ନା ବାଲାର ଯୋଉ ଫ୍ରେଣ୍ଡ ଥିବ, ଯଦି ଫ୍ରେଣ୍ଡସିପ୍ ବହୁତ ଯଦି ସେ ମାନୁଥିବ, ତାହେଲେ ତାର ଅନ୍ୟ ସାଙ୍ଗର ସେ ଇମୋସନଟାକୁ ସେ ବୁଝିପାରେ ଏବଂ ତା ଅନୁସାରେ ସେ କାର୍ଯ୍ୟକଳାପ କରିଥାଏ। ଦେଖନ୍ତୁ, ଇମୋସନ, ଅନ୍ୟ ଜଣଙ୍କର ଇମୋସନ ବୁଝିଲା ମାତ୍ରେ ଆପଣ ତାକୁ କେମିତି ସବୁ ଆପଣ ତାକୁ ନିଜ ମାନେ ନିଜ ଭିତରେ କରିପାରିବେ, ମାନେ ତାକୁ ଯାହା ରେସ୍ପନ୍ସ ଦେବେ, କାହିଁକି ନା ତମେ ତାର ମାଇଣ୍ଡଟାକୁ ରିଡ୍ କରିପାରୁଛ, ତାର ଇମୋସନଟାକୁ ତମେ ବୁଝିପାରୁଛ। ତ ସେଇଟା ହେଉଛି ବଡ଼ କଥା। ଫ୍ରେଣ୍ଡସିପ୍ର ମାନେ ହିଁ ହେଉଛି ସେୟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ତାର ଶେଷ ହେଲା ଆମର ଷ୍ଟୋରିଟା। ତ ଆପଣ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ କହିବେ ଯେ ଏଇ ଯେଉଁ ଷ୍ଟୋରି ମୁଁ କହୁଛି, ମୋର ଏଇ ଷ୍ଟୋରିଟା କେତେ ଆପଣଙ୍କୁ ଫନି ଲାଗୁଛି କିମ୍ବା କେତେ ଆପଣଙ୍କୁ ଭଲ ଲାଗୁଛି। ତ ମୁଁ ଚାହୁଁଛି ଏଇ ଷ୍ଟୋରିଟାକୁ କେମିତି ଇମ୍ପ୍ରୁଭ୍ କରିବା ପାଇଁ, ତ ଆପଣଙ୍କର ଫିଡ଼ବ୍ୟାକ୍ ମୋତେ ନିହାତି ଦରକାର। ତ ମୁଁ କେଉଁ ଦିଗରେ ଫିଡ଼ବ୍ୟାକ୍ଟା ଆପଣ ଦେଲେ ମୁଁ କେଉଁ ଦିଗରେ ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବି, ତ ଆପଣ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ ଯେ ମୋର ଏଇ ଯେଉଁ ଷ୍ଟୋରିଟା କେଉଁ ଦିଗରେ କଲେ ଅଧିକ ଟିକେ ଇମ୍ପ୍ରୁଭମେଣ୍ଟ, ଆପଣଙ୍କୁ ମୁଁ ଏନ୍ଜୟମେଣ୍ଟ ତରିକାରେ ଗୋଟେ ନୂଆ ଷ୍ଟୋରିଟେ ଆପଣଙ୍କ ପାଖରେ ମୁଁ ପ୍ରେଜେଣ୍ଟ କରିପାରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ରୁହନ୍ତୁ। ଆପଣଙ୍କୁ ମୁଁ ପଚାରିଥିଲି ଯେ ଭିଡ଼ିଓର ଆରମ୍ଭରୁ ପଚାରିଥିଲି, ଗୋଟେ ଛୋଟ ଫନି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ମଧ୍ୟ ପଚାରିଥିଲି। ଆଉ ଆପଣ ଯଦି ଜାଣନ୍ତି ସେ କୋଶ୍ଚିନ୍ର ଆନ୍ସରଟି, ତାହେଲେ ଆପଣ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଓକେ, thank you.